ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ OSSC LTR TGT ଓଡ଼ିଆର ସିଲାବସ୍ ୱାଇଜ୍ ଆମେ କ୍ଲାସ୍ ଗୁଡ଼ିକ ଆଲୋଚନା କରୁଛେ। ତ ସେକ୍ସନ୍ ଆଇଭିରେ ଥିବା ବ୍ୟାକରଣ ବିଭାଗର ସନ୍ଧି ଉପରେ ଆମେ କାଲିର କ୍ଲାସ୍ରେ ପଢ଼ିଥିଲେ। ତ ସ୍ୱର ସନ୍ଧି ଆମେ କାଲି ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି ଉପରେ ଆଲୋଚନା କରିବା। ବ୍ୟଞ୍ଜନ ସନ୍ଧି ନା ପୂର୍ବପଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମିଳନ ହେଲେ ବ୍ୟଞ୍ଜନ ସନ୍ଧି ହୁଏ। ଆମେ କାଲି ପଢ଼ିଥିଲେ ନା ପୂର୍ବପଦର ଶେଷରେ ଥିବା ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମରେ ଥିବା ପ୍ରଥମ ବର୍ଣ୍ଣ ମିଶିଲେ ସନ୍ଧି ହୁଏ। ଏବଂ ସ୍ୱର ସନ୍ଧି କାହାକୁ କହିଥିଲେ ନା ପୂର୍ବପଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ମିଶିଲେ ସ୍ୱର ସନ୍ଧି ହୁଏ। ସେହିପରି ନା ପୂର୍ବପଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ହେଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ହେଉ ମିଶିଲେ ବ୍ୟଞ୍ଜନ ସନ୍ଧି ହୁଏ। ତ ଆମ ପ୍ରଥମ ସୂତ୍ର କହୁଛି, ତ ବା ଦ ପରେ ଯଦି ଚ ବା ଛ ଥିଲେ ତ ଆଉ ଦ ସ୍ଥାନରେ ଚ ହୋଇଯାଏ। ଏହି ଚ ପରବର୍ତ୍ତୀ ଚ ବା ଛ ସହିତ ଯୁକ୍ତ ହୁଏ। ଯେପରି ସତ୍ ଯୁକ୍ତ ଛାତ୍ର ସତ୍ ଛାତ୍ର, ଉତ୍ ଯୁକ୍ତ ଚାରଣ ଉଚ୍ଚାରଣ, ଚଳତ୍ ଯୁକ୍ତ ଚିତ୍ର ଚଳଚ୍ଚିତ୍ର, ଉତ୍ ଯୁକ୍ତ ଛେଦ ଉଚ୍ଛେଦ, ବିପଦ ଯୁକ୍ତ ଚୟ ବିପଚୟ, ତତ୍ ଯୁକ୍ତ ଛତ୍ର ତଚ୍ଛତ୍ର। ତ ବା ଦ ପରେ ଯଦି ଜ ବା ଝ ଥିଲେ ତ ଆଉ ଦ ସ୍ଥାନରେ କ'ଣ ହୋଇଯାଏ ନା ଜ ହୋଇଯାଏ। ଏହି ଜ ପରବର୍ତ୍ତୀ ଜ ବା ଝ ସହିତ ଯୁକ୍ତ ହୁଏ। ଉତ୍ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ, ତତ୍ ଯୁକ୍ତ ଜନିତ ତଜ୍ଜନିତ, ବିପଦ ଯୁକ୍ତ ଜୟ ବିପର୍ଯ୍ୟୟ। ତାପରେ ତ ବା ଦ ପରେ ଯଦି ଡ ଆଉ ଢ ଥିବେ ତାହେଲେ ତ ଦ ସ୍ଥାନରେ କ'ଣ ହୋଇଯାଏ? ଡ ହୋଇଯାଏ। ଏହି ଡ ପରବର୍ତ୍ତୀ ଡ ବା ଢ ସହିତ ଯୁକ୍ତ ହୁଏ। ଉତ୍ ଯୁକ୍ତ ଡିନ ଉଡ୍ଡୀନ, ଉତ୍ ଯୁକ୍ତ ଡୀୟମାନ ଉଡ୍ଡୀୟମାନ, ତତ୍ ଯୁକ୍ତ ଡିଣ୍ଡିମ ତଡିଣ୍ଡିମ। ତ ବା ଦ ପରେ ଯଦି ହ ଥିବ ତାହେଲେ କ'ଣ ହେଇଯିବ ନା ଧ ହୋଇଯାଏ। ଉତ୍ ଯୁକ୍ତ ହିତ ଉଦ୍ଧତ, ଉତ୍ ଯୁକ୍ତ ହାର ଉଦ୍ଧାର, ତତ୍ ଯୁକ୍ତ ହିତ ତଦ୍ଧିତ। ଏବେ ଆମେ କ'ଣ ଦେଖିଲେ? ଯଦି ତ ଆଉ ଦ ପରେ ଚ ବା ଛ ଥିଲେ ଚ ହୋଇଯାଏ, ତ ବା ଦ ପରେ ଜ ଝ ଥିଲେ ଜ ହୋଇଯାଏ, ତ ବା ଦ ପରେ ଡ ବା ଢ ଥିଲେ ଡ ହୋଇଯାଏ, ତ ବା ଦ ପରେ ହ ଥିଲେ ସେଟା ଧ ହୋଇଯାଏ। ସେହିପରି ଭାବରେ ତ ବା ଦ ପରେ ଯଦି ତାଲବ୍ୟ ସ ଥାଏ ତାହେଲେ ଦୁହେଁ ମିଶି ଛ ହୋଇଯାଆନ୍ତି। ଯେମିତି ତତ୍ ଯୁକ୍ତ ଶରଣ ତତ୍ଛରଣ, ମୃତ୍ ଯୁକ୍ତ ସକଟ ମୃଚ୍ଛକଟ। ତାପରେ ତ ବା ଦ ପରେ ଲ ଥିଲେ ସେଇଟା ଆମର ଲ ହୁଅନ୍ତି। ଯେପରି ଉତ୍ ଯୁକ୍ତ ଲାସ ଉଲ୍ଲାସ, ଉତ୍ ଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ, ବିପଦ ଯୁକ୍ତ ଲଙ୍ଘନ ବିପଲଙ୍ଘନ, ଉତ୍ ଯୁକ୍ତ ଲେଖ ଉଲ୍ଲେଖ, ତତ୍ ଯୁକ୍ତ ଲୀନ ତଲ୍ଲୀନ। ଉତ୍ ଉପସର୍ଗ ସହିତ ସନ୍ଧି ହେଲେ ସ୍ଥାନ, ସ୍ତମ୍ଭ ଆଦି କେତେକ ଶବ୍ଦର ମୂଳ ସ ଲୋପ ହୁଏ। ଯେପରି ଭାବରେ ଉତ୍ ଉପସର୍ଗ ଲାଗିବ ଏବଂ ତାପରେ ଯଦି ସ୍ଥାନ ଆଉ ସ୍ତମ୍ଭ ଥିବ ତାହେଲେ ମୂଳ ସଟା ଲୋପ ପାଇଯାଏ। ଉତ୍ ଯୁକ୍ତ ସ୍ଥାନ ଉତ୍ଥାନ, ଉତ୍ ଯୁକ୍ତ ସ୍ତମ୍ଭନ ଉତ୍ତମ୍ଭନ। ସେପରି ସ୍ୱରବର୍ଣ୍ଣ ପରେ ଛ ଥିଲେ ଛର ଦ୍ୟୁତି ହୁଏ। ଯେଉଁପରି ଭାବରେ ପରିଯୁକ୍ତ ଛେଦ ପରିଚ୍ଛେଦ, ପୂର୍ଣ୍ଣଯୁକ୍ତ ଛେଦ ପୂର୍ଣ୍ଣଚ୍ଛେଦ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ବିଯୁକ୍ତ ଛେଦ ବିଚ୍ଛେଦ। ସମ୍ ଆଉ ପରି ଏଇ ଦୁଇଟି ଉପସର୍ଗ ପରେ ଯଦି କୃ ଧାତୁ ନିଷ୍ପନ୍ନ ପଦ ଥିଲେ ସମ୍ ପରେ ସ ଆଗମ ହୁଏ ଏବଂ ପରି ପରେ ମୂର୍ଧନ୍ୟ ସ ଆଗମ ହୁଏ। ସମରେ ଥିବା ସ, ସମରେ ଥିବା ମ ଅନୁସ୍ୱାର ହୋଇଯାଏ। ସେ କ'ଣ କହିଲା ନା ସମ୍ ଆଉ ପରି ଉପସର୍ଗ ପରେ ଯଦି କୃ ଧାତୁ ନିଷ୍ପନ୍ନ ଥିବ ତାହେଲେ ସମ୍ ପରେ ଦନ୍ତ୍ୟ ସର ଆଗମ ହୁଏ ଏବଂ ପରି ପରେ ମୂର୍ଧନ୍ୟ ସର ଆଗମ ହୁଏ। ସଂଯୁକ୍ତ କାର ସଂସ୍କାର, ସଂଯୁକ୍ତ କୃତି ସଂସ୍କୃତି, ସଂଯୁକ୍ତ କୃତ ସଂସ୍କୃତ, ସଂଯୁକ୍ତ କରଣ ସଂସ୍କରଣ, ପରିଯୁକ୍ତ କାର ପରିଷ୍କାର, ପରିଯୁକ୍ତ କୃତ ପରିଷ୍କୃତ।
ତାପରେ ମ ପରେ କୌଣସି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମ ସେହି ବର୍ଗର ପଞ୍ଚମ ବର୍ଣ୍ଣଟା ହୁଏ। ଯଦି ମଟା କୌଣସି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ଥିବ, ତାହେଲେ ମ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଯାଏ। ପଞ୍ଚମ ବର୍ଣ୍ଣ ଓ ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣ ମିଶି ଅନୁନାସିକ ଯୁକ୍ତ ବର୍ଣ୍ଣ ହୁଅନ୍ତି। ଏପରି ସମ୍ ଯୁକ୍ତ ଦେହ ସନ୍ଦେହ, ସମ୍ ଯୁକ୍ତ ବାଦ ସମ୍ବାଦ, କିମ୍ ଯୁକ୍ତ ବା କିମ୍ବା। ମ ପରେ ଅବର୍ଗ୍ୟ ବ୍ୟଞ୍ଜନ ଥିଲେ ମ ସ୍ଥାନରେ ଅନୁସାର ହୁଏ। ପୂର୍ବରେ ଥିଲେ ବର୍ଗୀୟ ବ୍ୟଞ୍ଜନ, ଏବେ ଦେଖିଲେ ମ ପରେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୋଇଯାଏ। ସଂଯୁକ୍ତ ହାର ସଂହାର, ସଂଯୁକ୍ତ ଲଗ୍ନ ସଂଲଗ୍ନ, ସଂଯୁକ୍ତ ଶୋଧନ ସଂଶୋଧନ, ସଂଯୁକ୍ତ ଯୋଗ ସଂଯୋଗ। ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଯାଏ। ଯଦି ଆମର ବର୍ଗର ପ୍ରଥମ ବର୍ଣ୍ଣ ପରେ ପଞ୍ଚମ ବର୍ଣ୍ଣ ଆସିଯାଉଛି, ତାହେଲେ ପ୍ରଥମ ବର୍ଣ୍ଣ ସ୍ଥାନରେ କ'ଣ ହେଇଯିବ ନା ପଞ୍ଚମ ବର୍ଣ୍ଣ ହୋଇଯାଏ। ଏପରି ବାକ୍ ଯୁକ୍ତ ବୟ ବାଙ୍ମୟ, ଷଟ୍ ଯୁକ୍ତ ମାସ ଷଣ୍ମାସ, ଚିତ୍ ଯୁକ୍ତ ମୟ ଚିନ୍ମୟ, ଜଗତ ଯୁକ୍ତ ନାଥ ଜଗନ୍ନାଥ, ଉତ୍ ଯୁକ୍ତ ନୀତ ଉନ୍ନୀତ। ତ ଦ ବା ଧ ପରେ କ ଖ ଗ ଘ କିମ୍ବା ଦନ୍ତ୍ୟ ସ ଥିଲେ ଦ ବା ଧ ସ୍ଥାନରେ ତ ହୋଇଯାଏ। ଯେପରି ଶରତ ଯୁକ୍ତ କାଳ ଶରତକାଳ, ତତ୍ ଯୁକ୍ତ ଫଳ ତତ୍ଫଳ, କ୍ଷୁଧ୍ ଯୁକ୍ତ ପିପାସା କ୍ଷୁତ୍ ପିପାସା, ତତ୍ ଯୁକ୍ତ ପର ତତ୍ପର। ବର୍ଗର ପ୍ରଥମ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ହ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ ଏବଂ ପରେ ସ୍ୱରବର୍ଣ୍ଣ ଥିଲେ ତାହା ସେହି ତୃତୀୟ ବର୍ଣ୍ଣରେ ଯୁକ୍ତ ହୁଏ। ବାକ୍ ଯୁକ୍ତ ଆଡ଼ମ୍ବର ବାଗାଡ଼ମ୍ବର, ଦିଗ୍ଯୁକ୍ତ ଅମ୍ବର ଦିଗମ୍ବର, ଷଟ୍ ଯୁକ୍ତ ଆନନ ଷଡ଼ାନନ, ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର, ବାକ୍ ଯୁକ୍ତ ଦେବୀ ବାଗ୍ଦେବୀ। ଏବେ ଆମେ ବିସର୍ଗ ସନ୍ଧି ଦେଖିବା। ତାହେଲେ ବିସର୍ଗ ସନ୍ଧି କାହାକୁ କହିବା ନା ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ବିସର୍ଗ ସନ୍ଧି ହୁଏ। ପୂର୍ବ ପଦର ଶେଷରେ ଯଦି ବିସର୍ଗ ଥିବ ଏବଂ ପରପଦର ପ୍ରଥମରେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ବିସର୍ଗ ସନ୍ଧି ହୋଇଯାଏ। ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବ୍ୟସ ହୁଏ। ଯେପରି ନଭଃ ଯୁକ୍ତ ଚର ନଭସ୍ୱର, ନିଃ ଯୁକ୍ତ ଚୟ ନିଶ୍ଚୟ, ଦୁଃ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଶିରଃ ଯୁକ୍ତ ଛେଦ ଶିରଚ୍ଛେଦ। ବିସର୍ଗ ପରେ ଚ ବା ଛ ଥିଲେ ତାଲବ୍ୟସ ହୁଏ, କିନ୍ତୁ ବିସର୍ଗ ପରେ ଯଦି ଟ ଆଉ ଠ ଥିବ ତାହେଲେ ମୂର୍ଧନ୍ୟ ସ ହୁଏ। ଯେପରି ଧନୁ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର। ତାପରେ ବିସର୍ଗ ପରେ ଯଦି ତ ଆଉ ଥ ଆସିଯିବ ତାହେଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହୁଏ। ମନଃ ଯୁକ୍ତ ତାପ ମନସ୍ତାପ, ଦୁଃ ଯୁକ୍ତ ତର ଦୁସ୍ତର। ଦେଖ, ଯଦି ବିସର୍ଗ ପରେ ଚ ଆଉ ଛ ଥିଲେ ତାଲବ୍ୟ ସ ହୁଏ, ଟ ଆଉ ଠ ଥିଲେ ମୂର୍ଧନ୍ୟ ସ ହୁଏ, ତ ଆଉ ଥ ଥିଲେ ଦନ୍ତ୍ୟ ସ ହୁଏ। ସ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ଯେପରି ଶିରଃ ଯୁକ୍ତ ବ୍ୟଥା ଶିରୋବ୍ୟଥା, ମନଃ ଯୁକ୍ତ ଯୋଗ ମନୋଯୋଗ, ତତ୍ ଯୁକ୍ତ ଅଧିକ ତତୋଧିକ, ତପଃ ଯୁକ୍ତ ବନ ତପୋବନ, ଅଧଃ ଯୁକ୍ତ ଗତି ଅଧୋଗତି, ମନଃ ଯୁକ୍ତ ବାଞ୍ଛା ମନୋବାଞ୍ଛା, ମନଃ ଯୁକ୍ତ ହର ମନୋହର, ବୟଃ ଯୁକ୍ତ ବୃଦ୍ଧି ବୟୋବୃଦ୍ଧି, ମନଃ ଯୁକ୍ତ ରଞ୍ଜନ ମନୋରଞ୍ଜନ, ତେଜଃ ଯୁକ୍ତ ମୟ ତେଜୋମୟ। ଆମର ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚିନ୍ ସନ୍ଧି ଆସିଯାଏ ଯେ ସନ୍ଧି କିପରି ହେବ। ପୁନଃ ସେପରି ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ।
ଏପରି ପୁନଃ ଯୁକ୍ତ ଅପି ପୁନରପି, ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ, ନିଃ ଯୁକ୍ତ ଜନ ନିର୍ଜନ, ପୁନଃ ଯୁକ୍ତ ଆଗମନ ପୁନରାଗମନ, ଅନ୍ତଃ ଯୁକ୍ତ ଦାହ ଅନ୍ତର୍ଦାହ, ନିଃ ଯୁକ୍ତ ଦେଶ ନିର୍ଦ୍ଦେଶ, ଦୁଃ ଯୁକ୍ତ ଗତି ଦୁର୍ଗତି, ନିଃ ଯୁକ୍ତ ଲୋଭ ନିର୍ଲୋଭ, ଧନୁଃ ଯୁକ୍ତ ବିଦ୍ୟା ଧନୁର୍ବିଦ୍ୟା, ଅନ୍ତଃ ଯୁକ୍ତ ହିତ ଅନ୍ତର୍ହିତ, ସ୍ୱଯୁକ୍ତ ଗତ ସ୍ୱର୍ଗତ, ମୁହୁଃ ଯୁକ୍ତ ମୁହୁଃ, ଏଇଟା ମୁହୁଃ ଯୁକ୍ତ ମୁହୁଃ ହୋଇଯିବ ମୁହୁର୍ମୁହୁର୍। ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ଲୋପ ହୋଇଯାଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଯେଉଁପରି ଭାବରେ ନିଃ ଯୁକ୍ତ ରସ ନିରସ। ଏଠି କ'ଣ ହେଇଛି ନା ବିସର୍ଗ ପରେ ଆମର ର ଅଛି, ରଟା ଥିଲେ ର ଲୋପ ପାଇଯାଇଛି ଏବଂ କ'ଣ ହେଇଛି ଏଠି ନା ବିସର୍ଗର ପରବର୍ତ୍ତୀ ସ୍ୱର ନିଟା ଦୀର୍ଘ ହୋଇଯାଇଛି, ନିରସ। ଚକ୍ଷୁ ଯୁକ୍ତ ରୋଗ ଚକ୍ଷୁ ରୋଗ, ନିଃ ଯୁକ୍ତ ରବ ନୀରବ। ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ପାଇଯାଏ। ଯେପରି ଅତଃ ଯୁକ୍ତ ଏବ ଅତଏବ। ଯଦି ବିସର୍ଗ ପରେ ଅକୁ ଛାଡ଼ି ଦେଇ ଅଲଗା କିଛି ବି ସ୍ୱରବର୍ଣ୍ଣ ରହୁଛି, ତାହେଲେ ବିସର୍ଗ ଚିହ୍ନର ଲୋପ ପାଇଯିବ। ବିସର୍ଗ ପରେ କ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହୁଏ। ସ୍ଥଳ ବିଶେଷରେ ଏହି ସ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ମଧ୍ୟ ହୋଇଯାଏ। ଯେଉଁପରି ଭାବରେ ମନଃ ଯୁକ୍ତ କାମନା ମନସ୍କାମନା, ନିଃ ଯୁକ୍ତ ଫଳ ନିଷ୍ଫଳ, ନିଃ ଯୁକ୍ତ ପାପ ନିଷ୍ପାପ, ଧନୁଃ ଯୁକ୍ତ ପାଣି ଧନୁଷ୍ପାଣି, ନମଃ ଯୁକ୍ତ କାର ନମସ୍କାର, ପୁରଃ ଯୁକ୍ତ କାର ପୁରସ୍କାର। ତ ଆମେ ଆଜି ଭଲ ଭାବରେ ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧିକୁ ଆଲୋଚନା କରିଲେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଷ୍ଟଡି ମ୍ୟାଟେରିଆଲ୍ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।